ଦେଖନ୍ତୁ, ଚିଫ୍ ସେକ୍ରେଟାରୀ ଲେଭେଲରେ ମିଟିଂ ହେଇଥିଲା ୟାକୁ ନେଇକି। ଆପଣ ଜାଣିଛନ୍ତି କି ଓଡ଼ିଶା ସରକାର, ରାଜ୍ୟ ସରକାର ସ୍ପେଶାଲି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଉଦାହରଣ ସୃଷ୍ଟି କରିଛନ୍ତି and the way entire team handle this incident. ତ ଏବେ ତାହାର ଲାଷ୍ଟ ପାର୍ଟ ଯେଉଁ ଅଛି କି ଯେଉଁ 28ଟା ଡେଡ୍ ବଡ଼ିଜ୍, ତାହାର କ୍ରିମେସନ୍ ତ ନିଶ୍ଚୟ ସେ ବିଏମ୍ସି କରିବ, ତାର ପ୍ରୋସିଜର୍ ଅଛି। ତ ଇଏ ପ୍ରଥମ ଖୋର୍ଦ୍ଧା କଲେକ୍ଟରକୁ ଚିଠି ଆସିଥିଲା କି ଏ ଡେଡ୍ ବଡି କ୍ରିମେସନ୍ କରିବା ପାଇଁ ଏନ୍ଓସି। ତାପରେ ଖୋର୍ଦ୍ଧା କଲେକ୍ଟରରୁ ବିଏମ୍ସିକୁ ଚିଠି ଆସିଲା ଆଣ୍ଡ ଦେନ୍ ଆମେ ରିକ୍ୱେଷ୍ଟ କଲୁ ଏମ୍ସ ପ୍ରଶାସନକୁ କି ଏ ବଡି ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ। ତ ଦେନ୍ ଏମ୍ସ ପ୍ରଶାସନ ସେ ହିସାବରେ ଏବେ କାମ କରୁଛି। ଆଉ ୟା ଭିତରେ ସେମାନେ ଏମ୍ସ ପ୍ରଶାସନ ଆଜି ସିବିଆଇକୁ ଚିଠି ଲେଖିଛନ୍ତି କି ତାଙ୍କର ଅଫିସର ଏ ହ୍ୟାଣ୍ଡ ଓଭର ବେଳେ ଉପସ୍ଥିତ ରହିବେ ୟା କ୍ରିମେସନ୍ ବେଳେ ବି ଉପସ୍ଥିତ ରହିବେ। ତ 1-2 ଦିନ ଭିତରେ ସେ ସିବିଆଇର ଅଫିସର ଆସିବାର ଚାନ୍ସେସ୍ ଅଛି, ପସିବିଲିଟିଜ୍ ଅଛି। ସେ ଆସିଲା ପରେ ଏମ୍ସ ଆମକୁ ଇନଫର୍ମ କରିବ। Accordingly then BMC and police ଆମେ ଇନ୍ କୋଅର୍ଡିନେସନ୍ ବଡ଼ିର କ୍ରିମେସନ୍ କରିବୁ।
ସାର୍, କ୍ରିମେସନ କୋଉଠି କରାଯିବ, ପ୍ଲେସ୍ କୋଉଟା ରହିବ ଏବଂ
ସେ ଆମର ଦୁଇ ତିନି ଆମ ପାଖରେ ଅପସନ୍ ଅଛି। ତ ସେ ହିସାବରେ ଆମର ସତ୍ୟନଗରରେ, ଭରତପୁରରେ ଆଉ ଏକ ଦୁଇଟା ଶ୍ମଶାନ ଆମ ପାଖରେ ଅଛି। ତ ସେଇ ହିସାବରେ ଆମେ ନିଷ୍ପତ୍ତି ନେବୁ ପୁଣି ଆଣ୍ଡ ବୋଧେ ମାନେ more 2 days we are expecting for further decision.
Sir, burial କରିବେ ନା ତାକୁ ପୋଡ଼ାଯିବ?
ନା, ପୋଡ଼ାଯିବ। ଯେଉଁ ଅନଆଇଡେଣ୍ଟିଫାଇଡ୍ ବଡ଼ିର ଯେଉଁ ଏସ୍ଓପି ଅଛି ଆଣ୍ଡ ଏନ୍ଏଚ୍ଆର୍ସିର ଯେଉଁ ଗାଇଡ଼ଲାଇନ୍ ଅଛି, ତ ସେ ଗାଇଡ଼ଲାଇନ୍ ଅନୁସାର ହେବ ଏ ସବୁ ପ୍ରୋସିଜର। ତ ତାର ଏସ୍ଓପି ପୁରା ପ୍ରପର ଫଲୋ ହେବ। ଆଉ ବିଏମ୍ସି ତରଫରୁ ଯେଉଁ ଆପଣ ଏସ୍ଓପି ପଚାରନ୍ତି, ଆମର ଯେଉଁ ମ୍ୟାନ୍ ପାୱାର ଏଙ୍ଗେଜମେଣ୍ଟ ଏସବୁ କାମ କରିବା ପାଇଁ ତ ଡିସି ଲେଭେଲ୍, ଅଦର ଷ୍ଟାଫ୍ ଏ ଆମେ କରିଥିଲୁ। ତ ପୁଣି ଏବେ ଯେହେତୁ ପୁଣି ଏମ୍ସ ପ୍ରଶାସନ ସିବିଆଇକୁ ରିକ୍ୱେଷ୍ଟ କରିଛନ୍ତି, accordingly we are waiting for further clearance. ନାଇଁ, କାଠ ମାଧ୍ୟମରେ ହିଁ କରିବୁ ଆମେ।